କି ସାପ ତ କାମୁଡୁଛି? କାମୁଡୁଛି? ହଁ, ଏବାର ଚଢ଼ିଗଲା।
କଳା ସାପଟା ହେପଟୁ ମାନେ ଦେଖାଯାଉଛି। ଏଇ ବନ୍ଧ ପାଖକୁ ଅଛି, ଏଇ ବନ୍ଧ ପାଖକୁ ସେପଟୁ ମାନେ ଏଇ।
ଚିତିରେ, ଚିତିରେ। ଚିତିରେ, ଚିତିରେ। ନା ନା, ଛାଡ଼ିଦେ, ଛାଡ଼ିଦେ।
ଲୋ କୋଉଡ଼ିଆ ଚିତି କୋଉ ଖାଇଲା?
କାମୁଡୁଛି, କାମୁଡୁଛି। ଦେଖିଆ, ଦେଖିଆ, ଦେଖିଆ ଲୋ। କାମୁଡୁଛି ନା କାମୁଡୁ ନାହିଁ? ଚଢ଼ିକି ପଳେଇଛି ବୋଧେ।
କୋଉଠି କାମୁଡ଼ିଦେଲା? କୋଉଠି ଦେଖିଆ, କି ସାପଟେ?
ମୁଁ ଚିହ୍ନି ସେଟା ଅଛି।
ଏଠି ବାପୁ ଟିକେ ଦେଖୁନ କି ସାପ।
ଚିତିଟେ, ଚିତିଟେ। ମୁଁ ଚିପୁଛି, କୋଉଠି କାହିଁ ବ୍ଲଡ ବାହାରୁନି। କାମୁଡୁଛି ନା କାମୁଡୁ ନାହିଁ?
ମୁଁ ଜାଣିନି, ପାଖରେ ଏଇଟା
ଏଇବାଟେ ଥିଲେ ଗଲା।
ଏଇଠି ଶୋଇଥିଲେ ଏଇଠି।
ମାନେ ଗୋଡ଼ ହାତ ତୁ ପକେଇ ତା ଉପରେ କିଛି?
ନା ନା, କିଛି
ଫେଣାଟା ଖାଲି ଟେକିଲା?
ନା, ଖାଲି ହାତ ମାରିଲେ ପଇସା ପଇସା ଦେଖେ।
ମାନେ କାମୁଡୁନି ନା?
ନା, କାମୁଡୁନି।
କାମୁଡୁ ନାହିଁ? ଆଁ, ସେଇପଟେ ସାଇଡରେ ପଳେଇଲା।
କହିଲେ ସାପଲ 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 କାମୁଡ଼ି ପକେଇଲା। ୟା କହୁଛ, ନିଜେ କହୁଛନ୍ତି।
ନିଦରେ ଶୋଇପଡ଼ିଥିଲି ନା?
ନା, ଏଇ ବା ଦେଖୁଥିଲେ ଟିଭି।
ମାନେ ସେଇବାଟେ ପଶିକି ଗଲା, କାମୁଡୁ ନାହିଁ ନା? ଆଁ?
ଉପରେ ଚାଲି ଚାଲିଗଲା।
ପାଖରେ।
ଆଁ? ନା ନା, ମାରନି, ମାରନି। ସେ କାମୁଡୁ ନାହିଁ। ଆରେ ବିଷାକ୍ତ ହଉ ପଛେ, ସେ ତ ଆମର କାହାର କ୍ଷତି କରୁନାହିଁ କାହିଁକି? ସେ ତ କହୁଛି ବା କାମୁଡୁ ନାହିଁ। ମାନ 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 ନା, ମାନ।
ମାରିବେନି ସେ।
ନା ନା ନା, ସିଏ ଆସିବନି ଆଉ ପଛେ ସେ।
ସେଇ କବାଟ କୋଣ ନାଇଁ, କୋଣ।
କୋଉ କୋଣରେ?
ସେଇ କୋଣ, ସେଇ କୋଣ। ମୁଁ ଭାବୁଛି ଏବେ ମେଘ ହେଲା ନା ପୁରା, ସେଇଥିପାଇଁ ପଳେଇ ଯାଇଛି।
ସେଇ ବାଟେ ଯାଇଛି।
ଏଇବାର ଯାଇଛି, ବାଦ ହାଲୁ ଖାଇଛି, ଫେରି ପଳେଇ ଯାଇଛି।
ହଁ, ସେ ଖାଲି କହୁଛନ୍ତି ଛାଣା।
ବା ତୋତେ ନାଗୁଛି ନା କାମୁଡ଼ିଲା ଭଳିଆ ନା ନାଗୁନି?
ମତେ ଲାଗୁଛି କଣ ସେ ବୋଧେ ଚଢିକି ପଳେଇଛି।
ମୁଁ ସେ ନାଇଁ ତୁ ବାୟ କଲେ ସେଇବାଟେ ଯୋଉ ଯାଇଛି, ମୁଁ ତ ଚିପିକି ଦେଖିନି କୋଉଠି କାହିଁ ବ୍ଲଡ ଫ୍ଲଡ।
ନା ନା, ସେଇ ବାଟେ ଆଇଛି ଯେତେବେଳେ ସେ ହାଉଳି ଖାଇ ଯେତେବେଳେ ସେ ଫେରି ଯାଇଛି।
ନା, ସେ ଚିତେଇଟା ଶୋଇଛନ୍ତି, ସେ କଡ଼ର ଚାଲିଯାଇଛି ତାଙ୍କ ଦିହର ଭିତି।
ଏଇ ବାଟେ ଆଇଛି ପା ସେ ଖାନା ପଡା ସେ ସବୁ ଏଇ ବାଟେ ଆଇଛି।
ସେମାନେ ବୋଧେ ଉପରେ ଚଢି ଯାଇଛି।
ହାତ ମାତ୍ର କିଛି ଇଏ କରୁଛି?
ଦେଖ, ହାତ ଦେଖ।
ହଁ, ସେ ହାତଟା ତୁ ତ ଜାଣିପାରିବୁନି।
ନା ନା, ହାତ ଯାବେ ନା ପୁଡ଼ିବ ନା।
ହାତର ପେଲି
ଜିନିଷଟା।
ହଁ, ପୋଡ଼ିଥାନ୍ତା।
ପୁଡ଼ିବ ପା, ପୁଡ଼ିବ ବୋଲି।
ଭର ମାରିଦେଲା ବେଳେ ପୋଡୁଛି ଆଉ ସାପ କାମୁଡ଼ିଲେ।
ସାପ ମାନେ ପୁଡ଼ିବନି ଦାନ୍ତ ଭିତରେ ତମେ ତା ଜୀବନ।
କହୁଛନ୍ତି ଏଠି।
ତାପରେ ବିଷାକ୍ତ ସାପ ଏଇଟା ପୁରା।
ଟିକେ ଦେଲା ସେଠି।
ଏଟା ପୁରା ଚିତିଟା।
ହଁ, ସେ କଣ ହେଇଛି କଲେ ସେ ଏଇ ବାଟେ ଆଇଛି। ମୋର କି ଇଆର ଯୁଗ ମୁଁ କହିଲି ଖୋଲେନି, ମୁଁ ସେଇଟା ଦିନର।
ତୁ ଏଠି କହ।
ଆମେ ସବୁ ମାଛ ଧରୁଛୁ।
ମୁଁ ଆସି ଗୋଡ଼ ଧରୁଛି, ଇଏ ଆଉ ଡାକିଲା।
ସେ ବାପୁନି ବାପୁନି କହୁଛନ୍ତି, ମୁଁ କହିଲି ଏଟା ପୁଅ କୋଉଠି କରେଣ୍ଟ ଫରେଣ୍ଟ ମାଇଲା କଣ ବାପୁନି କହିଲା।
ମୁଁ ଯାଉଛି, ଜେଜେମାର ପ୍ରେସର ବାହାରିଛି ନା କଣ, ଯାଉଛି ଆସେ।
ମୁଁ ଭାବିଲି ବା ବୋଧେ ମୁତି ଯାଇଥିଲା, ପଡି ପାଡିଗଲା, ମୁଁ ସେଇଥିପାଇଁ
ଚାଲିକି ଯିବୁ। ନା।
ଏଟା ଆଉ ଗୋଟେ।
ହଁ ହଁ ହଁ।
ଏ ଲୋ ମା ଲୋ, ଡେଞ୍ଜର ସାପଟା ପୁରା।
ପୁରା ପୋଳା ପା ଦେଖାଉଛି।
ଆଉ?
ଆମେ ଆଇଲୁ ଏଇଠୁ ତାର ବାହାରି ଗଲା।
ଚିତି ସାପ ନା କଣ କହୁଛନ୍ତି?
ଚିତି, କଉଡ଼ିଆ ଚିତି।
ଏଇଠି ହବ, ଏଇଠି ହବ, ଏଇଠି।
ହଁ, ବଡ଼ଟେ।
ଖୁଡି ଖୁଡି ଘର କାହିଁ ଗଲେ ଖାଲି ଚିତି ସାପ ଗୁଡା।
ଖୁଡି ତୋର କିନ୍ତୁ ସତ କଥା ଗ୍ରହ ଖରାପ କଣ, ସାପ ଗ୍ରହ।
ମାଟି ଘର ଯୋଉ ଥିଲେ ଖାଲି ତାଟିରି ଘର ବାହାରିବ।
ମାଟି ଘର ଥିଲା, ଖୋଲି ଖୁଡି।
ଚିତି ସାପ ଖାଲି ଏଡିକି ଏଡିକି ବଡ ଖାଲି।
ସେଇଥିପାଇଁ ଆମ କବାଟ ଡେଲି ଦିଆହଉଛି ଏଇଠି କବାଟ।
ତ ଶିବ ଟିକେ ବେଶୀ ଭଲ ପାଉଛନ୍ତି।
ଦେଖିନି ବାହାରିଛି।
ଫିନାଇନ୍ ଫିନାଇନ୍ ତୁ ଘର ଚାରି ପାଖରେ ଯୋଉ ଗୋଟେ ଫିନାଇନ୍ ବିଷ ଆସେନି ନା, ତୁ ଆଣି ପକେଇଦେନି ପୁରା। ଆଁ।
ସାପ ଆସିବନି।
ହେସ୍, ସେ ଅଛି ଗୋଟେ ପକେଇନେ ଘର ଚାରି ପାଖରେ ସାପ ଟୋଟାଲ ଆସିବେନି। ଫ୍ରେଣ୍ଡସ୍, ଏଇଥିରେ ଆମେ ସମସ୍ତଙ୍କର ମାଛ ଧରା ହିଁ ଚାଲିଛି। ମାଛ ନିଶା ଲାଗିଛି ବର୍ତ୍ତମାନ, ମାଛ ଉଠୁଛନ୍ତି। ଏବେ ଦେଖନ୍ତୁ, ଖୁଡ଼ି ବର୍ତ୍ତମାନ ମାଛ କେତେଟା ଧରିଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଖୁଡ଼ି ଦିଟା ମାଛ ଧରିଛି, ଦିଟା କଉ। ମୁଁ ବି ଧରିଛି। ବା ସତର କାମୁନି ନା? କାମୁନି ନା? ହଁ, କହିନା ଫୁଙ୍କେ ଦମ କି ନହେଲେ ନେଇଯିବ ମେଡିକାଲ।
ଓଦା ହେଇଗଲା ଅନାନି, ଇଏ ରହି।
ବା ସତର କାମୁନି ନା? ସେ କହିଲେ ସେ ପେଟ ବାଟ ପାଖରେ ଚାଲିଗଲା ବୋଲି ମୁଁ ସେଟା ଚେକ୍ କରୁଥିଲି ଚିପିକି। ଅଛି। ନା ନା ନା।
ନା ନା, ମାରି କାହିଁକି ସେ?
ଯାଉନି। ଖାଇବେ।
ଏ ଏଇ ଭାଇ ଭାଇ।
ମାର ରଖ, ମାର।
ହିପା ହିପା।
ଟିକେ କହିବି ମାର ନା, କଣ ମାରିବେନି?
ଖତରନାକ ସାପଟା।
ହଁ, ଫିନାଇଲ ଟିକେ, ଫିନାଇଲ ଟିକେ।
ହୁଁ, ଫିନାଇଲ ଟିକେ ଆଣି ପକାନି। ଫିନାଇଲ ପକା, ପଳେଇବ ସେ ବାସ୍ନାର। ବେ ଆଇଲା ବି ଘର ଆଡ଼ିକୁ।
ମାରିବି ଆ ତତେ ହାଣି ନେଇଦିଆ ଫିଟେଇକି ତ ଫଳ ଖସି ନେଇଦିଆ।
ମୁଣ୍ଡ କାଟୁଛି ଏଇଠି।
ଭିତରକୁ ଆସିବ।
ଆଇଲା ଆଇଲା ଆଇଲା, ଘର ଆଡ଼ିକି ଆଇଲା।
ନେ ଫିନାଇଲ ଛାଡ଼ିଦା।
ପଳେଇ ଆସୁ, ସ୍ପିଡ ପଳେଇ ଆସୁ।
ହଁ, ନା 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 ନା।
ୟାର ଗୋଟେ ସବୁ କଥାର ମାର ନା ଅତି ହଉଛି। ଏଟା ବିଷାକ୍ତ ଜିନିଷଟା ମାରିବି।
ହଁ, ପଳେଇଲା ପା।
ହଁ।
ଏ ଗଳି ହେଲା, ପଳେଇଲା ତାର।
ହଁ, ପଳେଇ ଆସ। ହଁ, ପଳେଇଲା।
ଆଇଲେ ନା?
ନା ନା ନା, ସୋମବାର ଆଜି।
ପୁଣି ଆସିକି।
ବା କୋଉଠି ପୋଡ଼ାପୋଡ଼ି କରୁନି ନା? କରୁନି ନା? ହଉ।
ସେ କଡ଼େଇ ଆଣିକି ଅନେଇଛନ୍ତି ନା, ସେ କିଛି କଡ଼ରେ।
ଚିଲେଇଲା, ମାଛ ଧରୁଥିନୁ।
ଜେଜେ, କିଛି ଲାଗୁଛି କି? କୋଉଠି ପୋଡାପୋଡି କରୁଛି କି?
ଯଦି କିଛି ଫିଲ୍ ହବ କହିବ। ଆଁ? ଯାଉ ତୋର ମାଛ ଫୋପାଡ଼ି ଦେଲୁ।
କୋଉଠି ପକେଇ?
କଣ ପକେଇଛୁ? ଦିଟା ମାଛ ବା ଅଛି ଏଥର ହାଣ୍ଡର। ହଁ, ତୁ ସେ ଦୌଡ଼ିକି ଯୋଉ ଆଇଲେ ତୁ ନିଶା ଜୋର ସେ। ଆମେ ମାଛ ଧରୁଥିଲୁ।
ମା ଦୌଡ଼ା ଖାଉନି ସବୁ
ହଁ, ମୋବାଇଲ ବିବି ଜଟା ଧରୁନୁ।
ଆହା, ମୁଁ ତ
ସବୁ କୋଉଠି ଥିଲା ନା ପଳେଇ ମୋବାଇଲ। ଏଇ ଯୋଉଟା ଆଉ ଗୋଟେ ଥିଲା।
ଏଇ ସେଇ ତ ବୁଢା କତିର।
କାଇଁ ଲୋ?
ତ ବୁଢା ସିଧାର ବା।
ଏଇ ସିଧାର ଭଲ ହେଲା ନା ଗଲା ବୁଢ ସିଧାର?
ଏ ଗୁଞ୍ଜରେ ଗୁଞ୍ଜା।
ଏଇ ସେ ଏଇ ସିଧାର ଏଇଠି ହେଇଥିଲା।
ନା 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 ନା, ସେଇଆଡେ ଯାଇଥିଲା। ଆଉ ଗୋଟେ ପଳେଇଲା।
କାଇଁ?
ପାଞ୍ଚଟା ମାନେ ଛଅଟା ଉଠିବ।
ତମେ କଣ କରୁଥିଲ ଲୋ ସବୁ?
ଏଇ ଯୋଉ ପିଣ୍ଡାର ହେଇଥିଲୁ।
ବାଘ ଗୋଟେ ସାପ କାମୁଡ଼ିছে।
ହଁ।
ସତରେ?
ମିଛ।
ସାପଟା ମାନେ ଚଢିକି ପଳେଇ ଦୌଡ଼ିକି ବା କତରେ ଗୋଟେ ସାପ ପଳେଇଲା।
ହେ ନା।
ଆଉ ପଚାରୁନ ଖୁଡ଼ିକି। ଆମେ ଧରି ସାରିଲୁଣି କଉ ଆସିକି ପାଞ୍ଚଟା। ହଁ, ଆମେ ଚିପିକି ଦେଖୁନୁ ରକ୍ତ ମୁକ୍ତ ବାହାରୁଛି କଣ କଣ।
କିଛି ହେଇନି, ଜଷ୍ଟ ପଶି
କାମୁଡି ନାହିଁ, ସେ ସେଇ ସାଇଡ ଦେଇକି ଯାଉଥିଲା।
ନା ନା, ସେ ଦାଣ୍ଡ ପଟରୁ ଆଇଛି। ଯେତେବେଳେ ଶୋଇ ପଡିଛନ୍ତି, ଶୋଇକି ଟିଭି ନେଇଛନ୍ତି, ହେଣେ ଲକ୍ଷ୍ୟ କଲେ ଲାଇଟ୍ ସବୁ ଜଳୁଛି। ସେ ଚାଲି ଯାଇ ଯେତେବେଳେ ସାର୍ଟ କଲି ଲାଗିଯାଇଛି, ସେ ମୋ ଘରକୁ ପଶିଯାଇଥାନ୍ତା।
ବାଡ଼ି ଫାଡ଼ିକି ଚଢି ଯାଇଥିବ ମାଛ ଗୁଡା। ଆମେ ତ ପଳେଇଲେନି ନା।
ନା ନା, ତୁ ସେ ବାଡି ଖୋଲିଲା। ନା ନା, ବାଡି ଖୋଲିଲା। ସେ ଇଏ କହୁଥିଲା ମା ନା ସବୁ ଚିମୁଡ଼ିଲେ ଦି ଭାଇ ମତେ ରକ୍ତ ସେ ବିନ୍ଧି ଫଟେଇ ପକେଇଥାନ୍ତା ନା।
ଈଶ୍ୱର, ଠିକ ଟାଇମରେ ଆପଣଙ୍କୁ ପହଞ୍ଚୁ।
ଆଉ ନା ପହଞ୍ଚିଲେ ମାଛଟା।
କେତେଟା ଧଇଲ?
ପାଞ୍ଚଟା ଧରିଛୁ ଆଉ।
ହେ ନା।
ହଁ, ସତରେ ଦେଖୁନୁ, ଖୁଡ଼ି ଧରିଛି ତିନିଟା।
ଏଇଟା ପାଞ୍ଚ ପାଞ୍ଚ।
ଏ ସବୁ ଗିଜିରା ଗିଜିରା। ମୁଁ ଖରାବେଳେ ଯୋଉ ଧରିଛି ବଡ କୋଉଟେ ନା।
ହଁ।
ହେ ନା, ହଁ।
ତୁ ଗାଡ଼ିରେ ଅଛି ନା, ମୁଁ ସେଇ ମୋ ଦୁଆରୁ।
ଆମେ ସବୁ ମାଛ ଧରୁଛୁ, ଦେଖୁଛୁ ନା କେମିତି ପରିସ୍ଥିତି, ସମସ୍ତଙ୍କ ହାତରେ ଗୋଟେ। ଏଇ ପଳେଇ ଚାଲ, ସାପ ମାପ ଦେଖିଲେଣି, ଆଉ ମାଛ ଦରକାର ନାହିଁ ଆମର। ଏ ସାପ ଗୋଟେ ଡର।
ଏ ତ ବାପା ବା ଛାନିଆର ଯାଉନି, ଆର ଥରେ ସାପ କାମୁଡ଼ିଲା ହାତରୁ ତିଆରି ଦେଇ ବସିଥିଲା। କିଏ ଯୋଉ ଲୋକ ସେ କହିଲା ପୁଣି ଗଢିଆ କତରୁ ଛାଡିକି ବାହାରତା ନୁହେଁ।
ସାପ ମୁଁ କେତେ ଡରି, ମୁଁ ବାହାର ସବୁ ଚିପିକି ଦେଖେନି। ବା କହିଲେ ଏଇ କମର ବାଟେ ଚଢି, ମୁଁ ସବୁ ଚିପିକି ଦେଖିନି, କାଳେ କୋଉଠି ବ୍ଲଡ କାଳେ କୋଉଠି ବାହାରି କଣ। ମୁଁ ତ ଭାଇ କୋଉଠି ପୋଡୁଛି? କହିଲା ନା, କୋଉଠି ପୋଡୁନି। ମୁଁ ପୋଡିବ ଯଦି କଣ ହବ ତାହେଲେ କହିବୁ। ପୋଡିବ ନା ସାପ କାମୁଡ଼ିଲେ?
ବାପାକୁ ଦବୁ, ପକେଇଦବୁ। ଗୀତା ଆଲୋ ଆସେ।
ହେଇଲୋ ଗୋଟେ କହ, ହେଇଲୋ। ସାଙ୍ଗେ ସାଙ୍ଗେ ଖୋଜିବ ଖୋଜି, ସାଙ୍ଗେ ସାଙ୍ଗେ ଖାଇଲୋ।
ପଳେଇ ଲାଇଟ୍ ପଡିବ ମାନେ ଆଉ ଟୋଟାଲ ଆସିବେନି। ଆମେ ଅନ୍ଧାରେ ପଳେଇଥିଲେ ବୋଲି, ଆମେ ପଳେଇଥିଲେ ବୋଲି ଧଇଲେ ମାଛ ଗୁଡା।
ଘାଣ୍ଟି।
ଆମେ ଅନ୍ଧାର ଆଣିଲୁ ବୋଲି ମାଛ ପାଇ, ନହେଲେ ପାଇଥାନ୍ତୁ।
ଦେଖିବା ବର୍ତ୍ତମାନ ସନ୍ଧ୍ୟା ପାଖରୁ ଆମେ କେତେଟା ମାଛ ଧରୁଛେ, ଆସନ୍ତୁ।
ଏଇ ବା ଧୋଉଛି।
ଧର, ଟିକେ ଧୋଇ ଦେବି। ଚାପଲ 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 ଚାପଲ, ଏ ଚାପଲ ଚାପୁନୁ ଟିକେ ନା। ତୁ କେବଳ ବା ଭାରି ବୁଢିଆ ତୁଟା, କିଛି କାମ କରିବନି ପାଇଟି। ଶ୍ୱଶୁର ଯେତେବେଳେ ଥଣ୍ଡା ଖାଇବୁ ତାପରେ ଖୋଜିବୁ। ସେଇଠୁ କହିବି ମୁଁ ତମ ଗୁଣ ଖରାପ, ତୁ ଗୁଣରୁ ମାଡ଼ ଖାଇଥିବୁ। ଗଲେ ବି କେବେ ଦେମିନି, ମାନେ କାହା ଦୋଷ କହିବି, ମୋ ଭଉଣୀର ହିଁ ଦୋଷ ଥିବ। ଏଟା କିଛି କରେନି, ଏଟା ବସିଥିବ ଖାଲି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବର୍ତ୍ତମାନ ମାଛ କେତିକି। ଦେଖନ୍ତୁ, ଦେଖ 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 ଦେଖ। ତ ଏତିକି ସାରା ବର୍ତ୍ତମାନ କୋଉ ମାଛ ଆମେ ଧରିଛୁ ସନ୍ଧ୍ୟା ପୂର୍ବ, ଦେଖନ୍ତୁ।
ପାଣି
ପାଣି ଗୋଳିଆ ହେଇଯାଇଛି।
ବାଲ୍ଟିଟା କଳା ବୋଲି ଠିକ ସେ ଦେଖାଯାଉନି।
ଏବେ ତ 5ଟା ଧରିକି ଆଣିଲେ, ଆଗରୁ ବି ଧରିକି ଆଣିଥିଲେ ସନ୍ଧ୍ୟାବେଳେ ଆହୁରି। ଏଇଟା ତ ମାଗୁର ପଡିଛି ଆଉ ମାଗୁର ଆଉ ଗଡ଼ିଶ ଗୋଟେ।
ଥିଲୁ।
ମାଛ ଧରିବାକୁ ଯାଇ
କେତେ ମାଛ ଧରି ପକେଇଲେଣି।
ସାପ ଏଠି କାମୁଡ଼ିଲେନି, ଦେଖିବା। ଆ ଜଲ୍ଦି ଆ।
ଏଇ ସିଏ ବାପା ଉପରେ ସାପ କୋଉଠି କାମୁଡୁଛି?
ସାପ।
ସେ କହିଲେ ନା ଜେଜେ କହିଲୁ।
ଠାକୁର ଯା ଯିବା ଆଚ୍ଛା।
ଆଉ ଠାକୁର ଦେଲ ଧନ।
ଆସୁନୁ, କାଖେଇ ନେଉ।
ବାପା, ପାଣି ବଟେଇ।
ପୁରା ମାଛ ପୁରା ଉଠିଗଲା ଲୋ ତୁ।
କୋଉଟା ଧଇଲା କୋଉ?
କିଏ ଧରିଲା?
ହଉ, ଦେଖିବା ଜଣା ପଡିବ। ଯଦି ଆଟିକାର ବଢିଥିବ ତାହେଲେ ଜଣା ପଡିବ। ଦେଖିବ ନା କେତେଟା ଧରିଛି ଦେଖିବା।
ମୁଣ୍ଡିଟା ଧରିଛି, ମୁଁ ଆମେ ଯିବୁ।
ଲୋ ମା, ସେ ଜେଡ ବଡ ଆଟିକାଟା ବସେଇଛି, ତା ଦେହରେ ପନିକି ଦିଆ ହେଇଛି। କଣ କହିବି, ଆମ ରାସ୍ତା ବାଡ଼ି ନ ଦେଇକି ଜାଳି ନ ବସେଇକି।
ତିନିଟା।
ଏଇଟାରେ କଣ କୁହନ୍ତି ଉଖୁଡା ଲୋକ।
ନୂଆ ମା ଛଅଟା ଧରିଛୁ ନୂଆ ଛଅଟା ନା? ହଁ, ସେଇଠି ତୁ ଗଲୁନି, ଦିଟା ତୁ ଧରିଥାନ୍ତୁ। ଚାଲୁ, ଦିଟା ଧରିଥାନ୍ତୁ। ତୁ ତ ଘରେ।
ମୁଁ ବାବା
ଆଁ?
ମାଛ ଦଣ୍ଡିଆ ଧରିପାରିବୁ।
ଖାଲି ଟାଳେଇ ପାରିବୁ।
ସାପଟା ମାନେ ଡେଞ୍ଜର ସାପ ବା। କୋଉଠି ପୋଡାପୋଡି କରୁଛୁ କି? ହଁ, ଚାଲ ଦେଖିବୁ ସେ ସାପଟାକୁ। କୁସୁମା ଦେବୁ ଧରିନବୁ ସାଙ୍ଗେ ସାଙ୍ଗେ। ହଁ। ଚାଲ ଚାଲ ଚାଲ।
ସାପଟା ପୁଣି ଫେରିବ ମନେ ଭଲ ସାପଟା।
ଦେଇ ମୋ ବୁଡ଼ କାଟ।
ଜାଣିଛୁ ନା, ସେ ସେଇଆଡ଼ୁ ଆଇଛି ଯେତେବେଳେ କତି ନାଗି ଯାଇଛି ଛାଟୁଣିଆ କରିକି ସେ ଛାଟି।
ସାପଟା କୋଉଠି ଅଛି? ସାପଟା କୋଉଠି ଅଛି?
ସେଇଠି ଅଛି ବା ଚାଲୁନ।
ସାପଟା ଆମେ
ଧରିବା, ଧରିବା, ହଁ, ଧରିବା।
ଧନ ହେଲା ବି ନା ଆଗରୁଟା ବି ହଁ।
ଆମେ ଗୋଟେ ନା ଆଉ ଗୋଟେ ଲାଗିଛି।
କାଇଁ?
ନା, ଏଇଟା ତ ପକଡ଼ ପକଡ଼।
ଜଙ୍ଗଲ ଭଳିଆ।
ଏଇଠି ଦେଖୁନ, ଆମ ବାଡିର, ଆମ ବାଡିର।
ଏ ବାଡ଼ି ବାଡ଼ି ଯାଆନା, ଦୁଃଖ ନାହିଁ, ଆମର ମାଛ ଦୋକାନ ନାହିଁ ବାବା।
ଆଉ ମାଛ ଦୋକାନ ନାହିଁ।
ଆଉ ନୁହେଁ କି ଆଗରୁ ନୁହେଁ, ଦୋକାନ ନାହିଁ। ଯୋଉ କଣ ହେଇଛି ଘାସ ମାଛ।
ହଁ, ପଳେଇ ଚାଲ, ଆଉ ମାଛ ଧରିବାନି। ରାତିରେ ଯାହା ଉଠିବେ ତାଙ୍କର ସେ ଯିବେ। କାଲି ବିଲରେ ଧରିବା।
ହେଲା, କ୍ଷୀର ନେଇକି ଆସେ।
କଣ ବେ ମାଛ?
ତାର ଆଜି ମାଛ ନ ଖୋଲି।
ମୁଁ ଗାଡ଼ିଟା ନେଇଥୁନି, ମାନେ ମୋ ମନ କଣ ହେଲା, ମୁଁ ଯାଇଥାନ୍ତି, ମୁଁ କହିଲି ଗାଡ଼ିଟା ଟିକେ ବୁଲେଇ ଗାଡ଼ି ଲାଇଟ୍ଟା ମାରିଦିଏ।
ଅନ୍ଧାର ହେଇଗଲା ତ ଆମେ ସବୁ ପଳେଇଲେ।
ବଡ ଏଇଟା, ବଡଟା ଏଇଟା, ଛୋଟଟା।
ପକା ପକା, ମୁଁ ଦିଟା।
ଦିଟା ଧୋଇଲୁ?
ହେ, ମୋ ହାତ ଧୋଇକି ଯିମି ସେଇଠି।
ଦିଟା ଧୋଇଲୁ?
ହଁ।
ସେଇଠି ପକଉନୁ, ମୁଁ ନେଇଯା।
ଆ କାମୁଡ଼ି ଦେଇଛି ଗୋଟେ।
ଧୋଇଯା, ହାତ ଧୋଇଯା। ଏଇଟା ହଉଛି କଳମ ଓଢିଆ ଏଇ।
ଲୁ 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 ର ର ର ର ର। ଏ ଡବାଟା ପଇନି, ସେଇ ଡବାଟାର।
କି ଡବା କଣ?
ହଁ।
ମାନେ ଯାଇତେ ଯାଇତେ ବୋଉ କହି ତୁ ଗାଡ଼ିଟା ନେଇ ହେଣେ କୁଆଡ଼େ ଯାଇ।
ହଁ, ମୁଁ କହୁଛି କାଦ ସେପଟେ, କାହିଁକି ଗାଡ଼ିଟାକୁ ସେପଟେ ନେଇକି ଯାଉଛି ସେ ଲାଇଟ୍।
ମନ ହେଲା, ମୁଁ ଟିକେ ଗାଡ଼ି ଲାଇଟ୍ଟା ପକେଇଦିଏ, କାଳେ ଉଠୁନି କଣ।
ହଉ, ତୁ
ଆଉ ଥରେ ଦେଖି ମେଡିସିନ ନେଇକି ଆସିବି।
ବାଟରେ ଦେଖିକି ଯିବୁ, ବାଟରେ।
ବାଟରେ ଥରେ ଯୋଉ ଗାଡ଼ି ନେଇକି ଆଇଲା ମାଛ ଧରିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ଚୁନା ମାଛ ବର୍ତ୍ତମାନ ବାପା ଧରିକି ଆଣିଲେ ସେଠି ଯୋଉ ପୋଖରୀ ପାଖରେ। ତାହା ସହିତ ପଖାଳ, ଚୁନା ମାଛ ବର୍ତ୍ତମାନ ରୂପା ଭାଜି ଦେଲେଣି। ସେମାନେ ଖାଇବେ ଆମିଷ, ଆମେ ଖାଇବୁ ଭେଜ୍, ନା କ'ଣ ବାପା?
ବାପା ଝିଅ ଖାଇବେ।
ବାପା ଖାଆନ୍ତି ଯେହେତୁ ଆଜି ଆମିଷ, ସେ ଖାଇବେ, ଆମେ କିନ୍ତୁ କେହି ଖାଇବୁନି। ଆମର ଏଠି କ୍ଷୀର ଗରମ ହେଲାଣି, କ୍ଷୀର ରୁଟି। ଆଉ ବାପାଙ୍କର ଖୁସିମାର ପୁରା ଉଠିଲା। ଆଉ ଇଏ ଯୋଉ ଚୁନା ମାଛକୁ ଏ ଯୋଉ ପଖାଳ, ଆଁ? ଆମର ଭଜା ସାଧା, ଆଉ ସାଧା, ତା ସହିତ କ୍ଷୀର ରୁଟି ଖିଆଯିବ। ଦେଖ କଣ ହଉଛି, ଛୁଆଟା ମାଛ ଧରିବ ବୋଲି। ହେଇ, କେତେଟା ଧରିଛି ମାମା? ଦେଖିବା, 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 ସତରେ ଦେଖିବା। ହଁ, ହେଇ, ହେଇ। ହଁ।
32 କୋଟି 3 ଲକ୍ଷ।
ମାମୁନି କେତେଟା ଧରିଲାଣି? ଚାରିଟା ଧରିଲାଣି ଏବେ।
ଚାରିଟା।
ଆଉ ହଁ।
ହଁ ଲୋ, ପାଇଛି।
ସିଏ।
ହଁ, ମାମୁନି ଧରିଲା। ଦେଖିବା, ଦେଖନ୍ତୁ, ଦେଖନ୍ତୁ।
କାଇଁ, କୋଉଠି?
ତୁ ରାତିରେ ବି ଝୁଲୁଛୁ ନା?
ରାତିରେ ଝୁଲନ୍ତିନି ଖୁସିମା। ରାମଦେବ ବର୍ତ୍ତମାନ ନେଇଗଲେ ମାଛ।
ମୋ ମା, ସେ ତ ବାୟୁ ପୁରା କାଢି।
କୋଉଠି ଆଜି ମାଛ ନାହିଁ ବୋଲି କହିବୁନି। ଦେଖନ୍ତୁ, ଇଏ ବି କୋଉ ମାଛ।
ସମସ୍ତଙ୍କୁ ଛୋଟଟା।
ସେଇଟା ନୂଆ ମାଛ ଧରିଛି। ହଁ ହଁ, ମିଛର ରାଣ ପକାନି। ସୋଦ ମିଛ, ସୋଦ ମିଛ ଡାକିଲା ରାମଦେବ ପଳେଇ ଯାଆନି ଖୁସିମା କାଦ। ମାମୁଁ ଧରିନେଲୁ ପାଞ୍ଚଟା। ପଳେଇନି ମାର୍କେଟ।
ଯା।
ବଡ଼ ବାପା ପାଇଦେଲେ।
ହଁ, ନା, ବଡ ବାପା, ବଡ ଭାଇ ଗୋଟେ ବଡ ଦେଲେ ଧରି ପାଇଁ ଫୁଡି ଫୁଡା ଧ ଧ, ଧରି ପାରିବିନି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଖାଲି ମାଛ ହିଁ ମାଛ ଚାରିଆଡ଼େ।
ଧଇଲୁ।
ମାମୁନି ଧରିଛି ଚାରିଟାକୁ। ତ ମାଛ ଧରା ତ ସରିଲା, ତା ସହିତ ମାନେ ଟେନସନଟେ ବି ଥିଲା ମତେ। ମାନେ ଲାଗିଲା ଯେ ଜେଜେଙ୍କୁ, ଜେଜେ ଯେମିତି ହେଲେ ପ୍ରଥମେ, ମାନେ ସେମିତି ବି ଗୋଟେ ଆଶ୍ଚର୍ଯ୍ୟକର କଥା, ମାନେ ଡରି ଯାଇଥିଲୁ ସମସ୍ତେ ଆକ୍ଚୁଆଲି। ଯାହା ହଉ, ଠାକୁରଙ୍କ ମାନେ ଦୟାରୁ ଜେଜେଙ୍କ ପାଖରେ ଯୋଉ ସାପଟା ମାନେ ପଳେଇଛି, ବଟ୍ କିଛି କରିନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ରଜ ସରିଗଲା। ତ ଆଜି ଯେଉଁମାନେ ଶିଳ ପୂଜା ହୁଏ ରଜ ସରିଲା ପରେ।
ଭୂମି ପୂଜା ନା।
ଓହୋ, ଭୂମି ପୂଜା ହୁଏ।
ବସୁମତୀ ପୂଜା କରାଯାଏ।
ବସୁମତୀ ପୂଜା କରାଯାଏ। ଖୁସିମା ବର୍ତ୍ତମାନ ପୂଜା କରିବେ।
ଏଇଠି ଦେଇଦେବୁ।
ଖୁସିମା କରିବ ପୂଜା?
ହଁ, ସେ ଗାଧେଇ ସାରିଲାଣି।
ହଁ।
କହିଲା ମୁଁ କରିବି ମାମା, ତମେ କରିବନି।
ହଁ।
ସବୁ କରିଦେବି।
ହଳଦୀ ପାଣିରେ ଏମିତି ପୋଛିଦବୁ, ଅନା ମତେ ହଳଦୀ ପାଣିରେ ପୋଛିଦବୁ, ପୋଛି ଦେଇକି ଚନ୍ଦନ ମାରିବୁ, ସିନ୍ଦୁର ମାରିବୁ, ତାପରେ ଫୁଲ ନା ଏଇ ଫୁଲଟା ରଖିବୁ, ତାପରେ ଏଇ ଫୁଲ ସଜେଇକି ଦି ସାଇଡରେ ରଖିବୁ, ହେଲା। ରଖି ସାରିଲା ପରେ ଧୂପ ବୁଲେଇବୁ, ଦୀପ ବୁଲେଇବୁ, ତାପରେ ଏଇଠି କଦଳୀ ପତ୍ରରେ ଭୋଗ ଦେବୁ, ହେଲା।
ଆଗେ ହଳଦୀ ପାଣି ଢାଳ।
ଦେଖନ୍ତୁ, ବର୍ତ୍ତମାନ ଖୁସି।
ଏଇଟା ଘଷି ଦବ, ପାଣି ଦେଖା ରହିଥା। ଏଇଠୁ ଏଇଠୁ ବୁଲା। ହଁ, ଆଉ ଥରେ ନେ, ଆଉ ଥରେ। ଏଇଭଳିଆ ବୁଲା।
ସରିଗଲା ରଜ ଏଥର। ତ ଫ୍ରେଣ୍ଡସ୍, କାଲି ଏଇ ଜାଗାରେ ଆପଣମାନେ ଦେଖିଛନ୍ତି କେଉଁଭଳି ମାଛ ଧରା ହେଉଥିଲା। ତ ରାତିରେ ଆଉ ମାନେ କ'ଣ, ରାତିରେ 9ଟା 10ଟା ପର୍ଯ୍ୟନ୍ତ ଆମେ ଧରାଧରି କରୁଥିଲୁ। ତାପରେ ସମସ୍ତେ ଶୋଇପଡ଼ିଲେ। ରାତିରେ ଯାହା ସବୁ ମାଛ ଉଠିକି ବାହାରକୁ ବାହାରି ଯାଆନ୍ତି ଆଉ ବାହାରି ଯାଇଥିବେ ଆଉ। ତ ଓକେ, ଚାଲନ୍ତୁ ଯିବା, ଟିକେ ଜେଜେଙ୍କୁ ଦେଖା କରିକି ଆସିବା। ମାନେ କାଲି ତ ଆପଣମାନେ ଜାଣିଛନ୍ତି ଯେଉଁ ସିଚୁଏସନ୍ ହେଇଥିଲା। ଚାଲନ୍ତୁ ଟିକେ ଜେଜେଙ୍କୁ ଦେଖା କରିକି ଆସିବା। ପାଗଟା ଦେଇଛି ନା ଆଜି? ରଜ ପାଗ ଦେଲା, କିନ୍ତୁ ବାର ପଡ଼ିଲାନି, ଠିକ ନା? ବାପ କାଲି ଘରକୁ ଆଇଲାନି ଯେ ଟେନସନ୍ ଦେଇକି ପଳେଇଲା।
ରାତି ସାରା ନିଦ ହେଲାନି।
ହଁ ନା?
ଚାଲି ଯାଉଛି।
କାଳେ ସାପ ପୁଣି ରାତିରେ ପଶି ଆସିବ, ମାନେ ଡରିକି ଶୋଇନାହାନ୍ତି। ଆଉ ବର୍ତ୍ତମାନ ଚାଏ ଆଉ କ'ଣ ହେଲା, ମିକ୍ସଚର, ଚା ଫେଣି, ଚାଏ ଫେଣି ବର୍ତ୍ତମାନ ଖାଇବା ଚାଲିଛି ଆଉ ଜେଜେଙ୍କର। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କ ପାଇଁ ଟିକେ ଟେନସନ୍ ଥିଲା, ଯାହା ହଉ ଟେନସନ୍ ଟିକେ କମିଲା। ତ ଓକେ, ଫାଇନାଲି ରଜ ବି ସରିଲା। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ଢେର ସାରା ଭଲ ପାଇବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.